ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲଭି ପ୍ରିନ୍ସେସ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। କରୋନା ବହୁତ ମାତ୍ରାରେ ବଢ଼ି ଚାଲିଲାଣି, ଟିକେ ଆମକୁ ସଚେତନ ରହିବାର ଅଛି, ଘରେ ରହିବାର ଅଛି ଆଉ ସେଫ୍ ରହିବାର ଅଛି। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଆଜିର ଏ ଭିଡ଼ିଓଟି ମୁଁ ରିଜୁଲ ଏଲଭୁକୁ ନେଇକି ତିଆରି କରିଛି। ଗୋଟେ ଗଛ ଉପରେ ସଙ୍ଗ ଉପରେ ଗୋଟେ ବନେଇଛି। ତ ମୁଁ ତାଙ୍କୁ କିଛି ବି ଶିଖେଇନି, ସେମାନେ ତାଙ୍କ ମନ ଇଚ୍ଛା ଯାହା ବି କିଛି କରିଛନ୍ତି। ମୁଁ ବାସ୍ ଗୀତ ପ୍ଲେ କରିଦେଲି ଆଉ ସେ ତାଙ୍କ ମନରୁ ଯାହା ଆସିଲା ସେ କରିଛନ୍ତି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଛୋଟ ଛୋଟ ପିଲା 2 ଜଣ, ତ ତା ଭିତରେ ସେମାନଙ୍କର ଝଗଡ଼ା ଚାଲିଥାଏ, ରାଗରୁଷା ଚାଲିଥାଏ। ସେମାନଙ୍କୁ ନେଇକି କିଛି ଗୋଟେ ବନେଇବା, କିଛି ଗୋଟେ କରିବା ବହୁତ କଷ୍ଟ। ଛୋଟ, ବହୁତ ଛୋଟ ଅଛନ୍ତି, ଜଣେ 4 ବର୍ଷର ଅଛି ଆଉ ଜଣେ 6 ବର୍ଷର ଅଛି। ତ ଭାବୁଛି ଆପଣମାନେ ବୁଝିବେ ଯେ ସେମାନଙ୍କୁ ନେଇକି ବନେଇବା ବହୁତ କଷ୍ଟ। ଆଉ ଯାହା କିଛି ବି କରିଛନ୍ତି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ କହିବି, ବହୁତ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଟିକେ ବର୍ଷା ହେଇଯାଉଛି ତ ତାପରେ ବହୁତ ଗରମ ଲାଗୁଛି। ଦେଖିପାରୁଥିବେ ମୋର ଝାଳ କେଉଁ ମାତ୍ରାରେ ବହୁଛି। ଆଉ ଆଜି ସୋମବାର ଥିଲା, ତ ଆଜି ମୁଁ କ'ଣ ରୋଷେଇ କରିଥିଲି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ କାହାକୁ କାହାକୁ ଭଲ ଲାଗେ ମୁଁ ଯାହା ରୋଷେଇ କରିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଏନ୍ଜୟ କରିବା ଆମ ଛୁଆମାନଙ୍କର, ଆମ ପିଲାମାନଙ୍କର ଏଇ ଭିଡ଼ିଓଟି। ଆଉ ଏଇଆ ମୁଁ ଲାଷ୍ଟରେ କହିବି ଯେ ପ୍ଲିଜ୍ ଆପଣ ସମସ୍ତେ ଏ ବ୍ୟସ୍ତବହୁଳ ଜୀବନରୁ କିଛିଟା ସମୟ ବାହାର କରି ଗଛଟିଏ ଲଗାନ୍ତୁ। ଗଛରୁ ଆମେ ଅମ୍ଳଜାନ ପାଇଥାଉ, ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନେଇପାରିବା ଗଛଟିଏ ଥିଲେ। ଆଉ ଆମେ ପିଲାଟି ବେଳେ ପଢ଼ି ଆସିଛେ ଯେ ଗଛ ଆମକୁ ଅମ୍ଳଜାନ ଦେଇଥାଏ ଆଉ ସେ ଅଙ୍ଗାରକାମ୍ଳ ନେଇଥାଏ। ତ ଚାଲନ୍ତୁ ଗଛଟିଏ ଲଗେଇବା। ଆଉ ଗଛରୁ ଆମେ ବହୁତ ସାରା ଉପକାର ପାଇଥାଉ, ବହୁତ ସାରା ଉପକାର ଏଇ ଗୀତରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି।
ଗଛଟିଏ ମୋ ଗଛଟିଏ, ଗଛଟିଏ ମୋ ଗଛଟିଏ। ଗଛଟିଏ ମୋ ଗଛଟିଏ, ଗଛଟିଏ ମୋ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୋ ଗଛଟିଏ, ଗଛଟିଏ ମୋ ଗଛ।
ଦେଖନ୍ତୁ, ଏଇଟା ଖାଲି କଲରାଟା ସିଝା ହେଇକି ତା ଭିତରେ ବେସର ଦିଆ ହେଇକି ଥୁଆ ହେଇଛି। ଆଉ ଏଇଟା ତେଲରେ ଭଜା ହେଉଛି, ମାନେ ଛଣା ହେଉଛି, ଭଜା ନାହିଁ। ଆଉ ଏଇଟା ମୁଁ ବାହାର କରିକି ରଖିଛି। ତ ସମସ୍ତଙ୍କୁ କଲରା ଖାଇବା ପାଇଁ ଭଲ ଲାଗେନି, ବଟ୍ କଲରାଟା ଦେହ ପାଇଁ ବହୁତ ଭଲ। ଏମିତି ଛାଣିକି ଖାଇଲେ ତ ଭଲ ନୁହେଁ, ସିଝେଇକି ଖାଇଲେ ହିଁ ଭଲ। ତ ସମସ୍ତେ ଖାଆନ୍ତୁ। କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ଭଲ ଲାଗେ। ଆଉ ଆମ ଘରେ ସମସ୍ତେ ଖାଆନ୍ତି, କେବଳ ପିଲାମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଖାଆନ୍ତି। ଦେଖନ୍ତୁ, ବହୁତ ୟମି ଦେଖାଯାଉଛି ନା? ପୁରା ମାଛ ପରିକା ଦେଖାଯାଉଛି। କାଶ କି ମାଛ ହେଇଥାନ୍ତା।
ବଟ୍ ମାଛ ନୁହେଁ, କଲରା ଅଛି। ତ ଦେଖନ୍ତୁ, ଆଜି ଆମର ମଣ୍ଡେ ସ୍ପେଶାଲ କଲରା, ଗୋଟି କଲରା ବେସର। Thank you. ଆଜିର ମଣ୍ଡେ ସ୍ପେଶାଲ ଆମର ଏଇଆ। ଦେଖନ୍ତୁ, ଡାଲି, ବାଇଗଣ ଆଳୁ ଚକଟା, ଆମ୍ବ, ପାମ୍ପଡ଼, କଲରା, ଗୋଟି କଲରା ବେସର, କାକୁଡ଼ି ସାଲାଡ଼,